ବ୍ରହ୍ମପୁରରେ ଏତେ ବଡ଼ ବହୁତ ପ୍ରକାର ବହୁତ ବଡ଼ ଆୟୋଜନ ହେଇକି ଯାତ୍ରା ଚାଲିଛି। ଏଇ ଯାତ୍ରା 2 ବର୍ଷକୁ ଥରେ ଆସେ। ସେ ଯାତ୍ରାରେ ଆମେ ମାଆଙ୍କୁ ହାତ ଟେକି ଯାହା ମାଗୁ ତାହା ଦିଅନ୍ତି ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀ। ସେ ଆମେ ଜାମ୍ମୁ କାଶ୍ମୀରର ଆଟାକ୍ ବିଷୟରେ ଶୁଣିକି ବହୁତ ବଡ଼ ଭୟ ହେଇଗଲୁ। ଆଉ ଯେଉଁ ଯେଉଁ ପରିବାର ଲୋକଙ୍କର କ୍ଷତି ହେଇଛି, କ'ଣ ହେଇଛି, ସେ ମା ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀ ତାଙ୍କୁ ସାହା ହେବେ। ଆଉ ମୁଁ କହୁଛି ଯେ ଯେଉଁ ଯେଉଁ କିମ୍ବା ଅପରାଧୀ କରିଛନ୍ତି ଏସବୁ, ତାଙ୍କ ଯାକୁ ଶାସ୍ତି ମିଳୁ। ଆଉ ମା ଠାକୁରାଣୀ ତାଙ୍କୁ କ'ଣ ଶାସ୍ତି ଦେବେ ସେଇଟା ତାଙ୍କେ ନିଜେ ଜାଣିଛନ୍ତି। କିନ୍ତୁ ଆମେ ସରକାର ଆଗରେ ବି ନିବେଦନ କରୁଛୁ ଯେ ଆଜ୍ଞା, ଏଇଟାର ଗୋଟେ ବହୁତ ବଡ଼ ଆମର ବିଭିନ୍ନ ପ୍ରକାର ରାଜ୍ୟରୁ ସବୁ ଆଇନରୁ ବି ଲୋକଙ୍କୁ ମାଡ଼ ହେଇଛି, ମରିଛନ୍ତି ବି। ସେଇଟା ପାଇଁ ଆମେ ଚାହୁଁଛୁ ଯେ ତାଙ୍କୁ ନ୍ୟାୟ ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।